ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ। ମୁଁ ବି ଭଲରେ ହିଁ ଅଛି। ତ ବର୍ତ୍ତମାନ ଇଏ ତ ଡ୍ୟୁଟି ଗଲେ ଖାଇକି, ତ ମୁଁ ଏବେ ଯାଉଛି। ମୋ ସବୁ କାମ ଅଲରେଡ଼ି ସରିଯାଇଛି। ଖାଲି ଏବେ ଗାଧେଇବି ଆଉ ପୂଜା କରିବି ଆଉ ଖାଇବି। ଖାଇକି ବସିକି ପଢ଼ିବାର ଅଛି। ଆଜି ଯାହା ପଢ଼ିବି, ଆଜି ଗୋଟେ ଦିନ ପଢ଼ିବି, ତାପରେ କାଲିଠୁ ତ ଆଉ ପଢ଼ି ହେବନି। କାଲି ଫିର୍ ସକାଳୁ ଗୋଆ ଯିବୁ, ଗୋଆରୁ ଫିର୍ ସନ୍ଧ୍ୟାରେ ଯିବୁ କଟକ। ଯେହେତୁ ଏକ୍ଜାମ୍ କଟକରେ ପଡ଼ିଛି, ତ ସେଥିଲାଗି କଟକ ଯିବାକୁ ପଡ଼ିବ। ତ ଏମିତି ସବୁ ଅଛି। ଯାଏ, ଫଟାଫଟ କାମ ସାରି ପଢ଼ି ବସିବା। ଟେନସନ୍ ବି ଲାଗୁଛି, କ'ଣ ଆସିବ କୋଶ୍ଚିନ୍। ମୋ ଭଲ କୋଶ୍ଚିନ୍ ତ ଆସୁଛି। I Hope କି ଭଲ ହିଁ ଆସୁ ଆଉ ଏଇଥର ହିଁ ମୁଁ ଏକ୍ଜାମ୍ କ୍ଲିଅର୍। ବହୁତ ମାନେ ଆଉ ପେସେନ୍ସ ବି ନାହିଁ ଏତେ ମାନେ। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା। ତ ଚାଲ ଯିବା, କାମ ସାରିବା। ସରିଲା। ମୋତେ ଲାଗୁଛି ମୁଁ ଟିକେ ମୋଟା ହେଇଯାଇଛି ନା, ମୁହଁ ଫୁହଁ ଟିକେ ପୁଚକା ପୁଚକା ଲାଗୁଛି। ତ ପାଠପଢ଼ା ସରିଲା, ପାଠପଢ଼ା ସରିଲା, ଖାଇବା ସରିଲା, ଯାଉଛି ପାଠ ପଢ଼ିବି। ନାହିଁ, ହଁ, ମୁଁ ଏଠି ଆସି ବସିକି ପଢ଼ୁଛି ମଝି ରୁମ୍ରେ, କାହିଁକିନା ଯେହେତୁ କବାଟଟା ଖୋଲା ରଖିଛି ଆଉ ପବନ ବି ହେଉଛି, ସେଥିଲାଗି ମୁଁ ଏଠି ବସି ପଢ଼ୁଛି। ଆଉ ଗରମ ବି ଟିକେ ଟିକେ ହାଲକା ହାଲକା ଲାଗୁଛି। ଲାଇଟ୍ ଆସିଲେ ଯାଇ ରୋଷେଇ କରିବା। ଆଉ 11ଟା ତ ହେଇଗଲାଣି। ଲାଇଟ୍ ଦେଖିବି, ଆଉ ଟିକେ ୱେଟ୍ କରିବି, ନହେଲେ ଗ୍ୟାସ୍ରେ କରିବି। ଆଉ ଯିବା, ପଢ଼ିଦେବା। ଆସିଗଲା, ମୋର ରୋଷେଇ ବି ଆରମ୍ଭ କରିଦେଇଛି ମୁଁ। ଏପଟେ ଆମ୍ବ କଟେଇ କରୁଛି ଆଉ ଝୁଡ଼ଙ୍ଗ ଆଳୁ ତ କାଟି ଦେଇଛି, ଭଜା ହେବ, ଆଉ କଲରା ଆଳୁ କାଟି ଦେଇଛି। ସବୁ ରେଡ଼ି ଅଛି, ଖାଲି ଫଟାଫଟ କରିଦେବି, ସରିଯିବ ଜଲ୍ଦି।
पाता और इस शर्म से कि वो उन उम्मीदों को पूरा नहीं कर सकता, वो पल पल मरता है कि एक औरत वो इतनी उम्मीदें लगा लेती है कि आदमी उन उम्मीदों को पूरा नहीं कर पाता।
ଭଲ ଲାଗୁଛି ଭଜା। ବର୍ତ୍ତମାନ ଖାଇବା ଆମର ସରିଲା। ଧୀରେ ଭାଇ ତାଙ୍କ ଯିବେ ତାଙ୍କ କାମରେ। ଗଲା ପରେ ମୁଁ ଟିକେ ପଢ଼ିବି, ତାପରେ ଟିକେ ରେଷ୍ଟ କରିବି। ଗରମ ରହୁଛି, କିଛି ଇଚ୍ଛା ହେଉନି। ସନ୍ଧ୍ୟା ହେଲେ ଯାଇଯିବ। ଏ ଗରମରେ ପଖାଳ ଖାଇଲା ବେଳକୁ ପୁରା ଶାନ୍ତି ଲାଗୁଛି। ଗରମ ଖିଆ ହେଉନି ଆମର ଆଉ, ଡେଲି ପଖାଳ। ଦେଖୁଥିବେ, ସନ୍ଧ୍ୟା ତ ହେଇଗଲାଣି ଆଉ ମୁଁ ବି ସବୁ କାମ ସାରି ଫ୍ରେଶ୍ ହେଇ ଟିକେ ଯାଉଛି ବାହାରକୁ, କାହିଁକିନା ଭାବୁଛି ବାହାରେ ଟିକେ ଭଲ ଲାଗିବ, ଥଣ୍ଡା ପବନ ଦବ। ଦେଖାଯାଉ ବାହାରେ କ'ଣ ଲାଗୁଛି। ଆଉ ଘର ଭିତରେ ଟିକେ ତାତି ପବନ ଏବେ ବି ଦେଉଛି, ଆଉ ଧୀରେ ଧୀରେ ଥଣ୍ଡା ହେବ। ତ ଇଏ ବି ଆସିବେ ବୋଲି ଫୋନ୍ କରିଥିଲେ, ତ ଯିବା ଟିକେ ବାହାରକୁ, ଯଦି ଥଣ୍ଡା ଲାଗୁଥିବ ଟିକେ ଏପଟ ସେପଟ ହେବା। ଗରମରେ ଅବସ୍ଥା ଖରାପ, ହାୱା ହେଉଛି। ତ ଆମର ଏବେ ଖିଆ ହେଉଛି ମୁଢ଼ି ମିକ୍ସଚର୍। ଡେଲି ଡେଲି କ'ଣ ଖାଇବି? ଆଜି ମିକ୍ସଚର୍ ଯେତିକି ଥିଲା ସଫା। କାଲି ତ ଆମେ ରହିବୁନୁ, ପଳେଇବୁ।
ଆରେ, ମୁଢ଼ିଟା ହିଁ ଏବେ ଗରମରେ ଯେହେତୁ ହାଲକା ଜିନିଷଟା ନା, ଖାଇ
ଖାଇବାକୁ ଭଲ ଲାଗୁଛି ନା। ଫୁଟି ସବୁ ସରିଗଲା। 10:30 ହେବ ହେଇନି, 10:30 ହେଲେ ଖାଇବୁ। ଏତେ ଗରମ ହେଉଛି ଯେ, ବହୁତ ଗରମ ହେଉଛି। ଆରେ କାଲି ଯିବୁ, ପ୍ୟାକିଂ ବି କରିବାର ଅଛି। ଦେଖ ଦେଖ, ଏତେ ଗରମରେ ଗୋଟେ ପିଲା ଗଡ଼ି ହେଉଛି ବସି। କ'ଣ କ'ଣ ନେବା, କ'ଣ ସବୁ ପ୍ୟାକିଂ କରିବାକୁ ପଡ଼ିବ। ଖାଇସାରି ପ୍ୟାକିଂ କରି ଏକାଥରେ ଶୋଇବୁ। ସକାଳୁ ଉଠିକି ଯିବାର ଅଛି, ନହେଲେ ଖରା ହେଲେ ଆଉ ଯାଇ ହେବନି। ଏତେ ସକାଳୁ ଟାଣ ଖରା ହେଉଛି। କେତେବେଳେ ବାହାରିବା କାଲି? 7ଟା?
7ଟା ଭିତରେ ବାହାରିଯିବା।
6ଟା ଖରା ବି ହେଉଛି ନା, ସେମିତି ବହୁତ ଖରା ହେଉଛି। ଦେଖିବା, ନିଦ ଭାଙ୍ଗିଲେ ହେଲା।
ତ ଆମେ ଯାଉଛୁ ଖାଇବୁ, ଖାଇକି ଶୋଇବୁ। ସକାଳେ ବହୁତ ସାରା, ନା ବହୁତ ସାରା ନୁହଁ, ସକାଳେ ଜଲ୍ଦି ଉଠିବାର ଅଛି।
ସକାଳେ ବହୁତ ସାରା ଉଠିବାର ଅଛି।
ଯାଉଛୁ, ରହୁଛୁ। Good night, take care, sweet dream.
ଶୋଇପଡ଼।